ରାଜ୍ୟ ସରକାରକୁ 2 ବର୍ଷ, କେନ୍ଦ୍ର ସରକାରକୁ 12 ବର୍ଷ। ଏଇ 2 ବର୍ଷ 12 ବର୍ଷ ଭିତରେ ଆମେ କଥା କହିବା, ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ କଥା କହିବା। ଚିକିଟି ନିର୍ବାଚନ ମଣ୍ଡଳୀରେ ଆମ ପାଖରେ ରହିଛନ୍ତି ବିଧାୟକ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। କେନ୍ଦ୍ର ସରକାରକୁ 12 ବର୍ଷ ପ୍ରତି, ଓଡ଼ିଶା ସରକାରକୁ 2 ବର୍ଷ ପ୍ରତି ବିକାଶର କଥା କୁହାଯାଉଛି। ବିକାଶର କଥା ଯଦି ଆମେ କହିବା, ତାହେଲେ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା, ତାହେଲେ ସର୍ବାଗ୍ରେ ମଧ୍ୟ ରହିଛି। ସେ 2 ବର୍ଷ ଭିତରେ କଣ କଣ ସବୁ ବିକାଶ ହେଇଛି?
ଦେଖନ୍ତୁ, ମୁଁ 2024ରେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଲା ପରେ ମୋର ଲକ୍ଷ୍ୟ ରହିଲା ଯେ ଆମେ ବିଧାୟକ ହେବା ପୂର୍ବରୁ ଲୋକଙ୍କ ସହିତ ଯେଉଁ ଭଳିଆ ଲୋକ ସମ୍ପର୍କ, ତୃଣମୂଳ ସ୍ତରରେ ଲୋକଙ୍କ ସହିତ ସୁଖ ଦୁଃଖ ଯାନିଯାତ୍ରାରେ ସମ୍ପର୍କ ରହିଛି, ଲୋକଙ୍କର ସମସ୍ୟାକୁ ଦୃଷ୍ଟିକି ଆଣିକି ସରକାରଙ୍କ ପାଖରେ ଠିକ ସମୟରେ ଠିକ ଜାଗାରେ ଉପସ୍ଥାପନ କରିକି ଲୋକଙ୍କର ସମସ୍ୟା କେମିତି ସମାଧାନ କରିବା, ତ ତାକୁ ଆମେ ପ୍ରୟାସ କରିକି ଆମେ 100% ଏଫର୍ଟ ଦେଇଛୁ ଯେ ଯେଉଁ ଆମ ଅଞ୍ଚଳରେ ପିଇବା ପାଣିଠୁ ଆରମ୍ଭ କରିକି, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି, ଗମନାଗମନର ରାସ୍ତାଠୁ ଆରମ୍ଭ କରିକି, ଯେଉଁ ଭତ୍ତା କଥା କୁହନ୍ତୁ କି ରାସନ କଥା କୁହନ୍ତୁ କି ଅନ୍ତ୍ୟୋଦୟ ଗୃହ ଯୋଜନା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଚେଷ୍ଟା କରିକି ଯାହା ସରକାରଙ୍କର ସ୍କିମ୍ ଆସିଛି ତାକୁ ଆମେ ଲୋକଙ୍କ ପାଖକୁ ପଠେଇ ଲୋକଙ୍କରକୁ କେମିତି ସେଇ କଥା ପହଞ୍ଚି ପାରିବ, ଆମେ 100% ଚେଷ୍ଟା କରୁଛୁ। ଆଉ ନିଶ୍ଚିତ ଭାବରେ ଏଇ 2 ବର୍ଷରେ ଆମେ ପାରୁ ପର୍ଯ୍ୟନ୍ତ ଯାହା ଲୋକଙ୍କର ପାଖକୁ ସମସ୍ୟା ରହିଛି ତାଙ୍କର କଥା ଶୁଣିଛୁ, ଆଉ ସମସ୍ୟାର ମଧ୍ୟ ସମାଧାନ ହେଇଛି, ଆହୁରି ସମସ୍ୟା ମଧ୍ୟ ରହିଛି।
ସାର୍, ଆଉ ଗୋଟେ କଥା ଯଦି ଆମେ କହିବା, ତାହେଲେ ନିର୍ବାଚନ ସମୟରେ ଯୋଉ ନିର୍ବାଚନ ଇସ୍ତାହାର କରିଥିଲେ, 2 ବର୍ଷ ଭିତରେ କେତେ ପୂରଣ ହେଇଛି, କେତେ ବାକି ଅଛି?
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିକି ଯେତେବେଳେ ସରକାର ଗଢ଼ିଲା, ମାନନୀୟ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଯେଉଁ ମ୍ୟାନିଫେଷ୍ଟୋ ଭାରତୀୟ ଜନତା ପାର୍ଟି ଦେଇଥିଲା ତାହିରୁ 11ଟି ମ୍ୟାନିଫେଷ୍ଟୋର ଯାହା ଥିଲା ତାକୁ ଅକ୍ଷର ଅକ୍ଷରେ ପାଳନ କରାଯାଇଛି। ସେଥିରେ ଆପଣଙ୍କର କର୍ପସ୍ ଫଣ୍ଡ କଥା କୁହନ୍ତୁ, ଜଗନ୍ନାଥ ମନ୍ଦିରକୁ ଦେବାର, ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, 3100 ଟଙ୍କା ଚାଷୀମାନଙ୍କୁ ବୋନସ୍ ଦେବା କଥା କୁହନ୍ତୁ, 50,000 ଟଙ୍କା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ସୁଭଦ୍ରା ଯୋଜନାରେ ସହାୟତା ଦେବା କଥା କୁହନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିକି ଲୋକଙ୍କୁ ଘର ଦେବା କଥା କୁହନ୍ତୁ, ବହୁତ ମାନେ 11ଟି ଯୋଉ ମ୍ୟାନିଫେଷ୍ଟୋରୁ 11ଟି ବର୍ତ୍ତମାନ ଲୋକଙ୍କର ଇଏ ସିଧାସଳଖ ଆମେ ସମାଧାନ କରୁଛୁ। ଆଉ ଆହୁରି ବହୁତ ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ କି ଗଞ୍ଜାମ ଜିଲ୍ଲାରେ ଯୋଉ ଭଳିଆ ଯୋଉ ଦାଦନ ସମସ୍ୟା ରହିଛି, ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଯିଏକି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ହିଞ୍ଜିଳିରୁ 5 5 ଥର ଜିତିକି ଯିବା ପରେ ମଧ୍ୟ ଗଞ୍ଜାମ ଜିଲ୍ଲାର ବିକାଶକୁ ଗୁରୁତ୍ୱ ଦେଇନଥିଲେ। ଏହି ସମୟରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଡ଼େ ବଡ଼ ଗଞ୍ଜାମ ଜିଲ୍ଲାକୁ ଗୁରୁତ୍ୱ ଦେଇକି ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ମଧ୍ୟ ତାକୁ ଗୁରୁତ୍ୱ ଦେଇକି ତାକୁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ବର୍ତ୍ତମାନ ଦ୍ରୁତ ଗତିରେ ଇଣ୍ଡଷ୍ଟ୍ରି କାମ ମଧ୍ୟ ଚାଲିଛି, ଯେଉଁଟାକି ଲୋକାଲ ଲୋକମାନେ ମଧ୍ୟ ସୁଯୋଗ ପାଇବେ। ଯେମିତି ଇଣ୍ଡଷ୍ଟ୍ରିଆଲ ପୋର୍ଟ ହେବ ସୋନାପୁର ଅଞ୍ଚଳରେ, ଯେଉଁଟାକି 27,000 କୋଟି ଟଙ୍କାରେ ହେବ ସୋନାପୁରରେ। ତ ନିଶ୍ଚିତ ଭାବରେ ଏହି ସରକାରରେ ଲୋକଙ୍କର ସରକାର ଲୋକଙ୍କ ପାଖକୁ ଯାଇକି ଲୋକଙ୍କର କଥା ସିଧାସଳଖ ଶୁଣିକି ସମାଧାନ କରିବ।
ସାର୍, ଚିକିଟି ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ନିର୍ବାଚନ ସମୟରେ କଣ କଣ ସବୁ ଦେଇଥିଲେ ପ୍ରତିଶ୍ରୁତି, ଲୋକଙ୍କ ନିକଟକୁ କେମିତି ଯାଉଛି?
ଦେଖନ୍ତୁ, ଲୋକଙ୍କର ସମସ୍ୟା ଥିଲା ଆମ ଅଞ୍ଚଳରେ ତୁମ୍ବା, ବୁଢ଼ାତାଲ, ଆଙ୍କୁଲି ଯୋଉଗୁଡ଼ାକ ପହଞ୍ଚେଇଲା ଥିଲା, ଯୋଉଗୁଡ଼ାକୁ ମୌଳିକ ସମସ୍ୟା ପହଞ୍ଚି ପାରୁନଥିଲା, ତାକୁ ପିଏମ୍ ଜନମନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ପିଏମ୍ ଯୋଜନାରେ ପ୍ରାୟ ପ୍ରତ୍ୟେକ ଗାଁକୁ ବର୍ତ୍ତମାନ ରାସ୍ତା କାମ ଚାଲିଛି। ପିଏମ୍ ଜନମନ ଯୋଜନାରେ ପିଇବା ପାଣିର ବ୍ୟବସ୍ଥା ପ୍ରତ୍ୟେକ ଗାଁକୁ ହେଉଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମ ନିର୍ବାଚନ ମଣ୍ଡଳୀରେ 1000ରୁ ଉର୍ଦ୍ଧ୍ୱ ଗୃହ କାର୍ଯ୍ୟାଦେଶ ଦିଆଯାଇଛି, ରାସନ କାର୍ଡ ସମସ୍ତଙ୍କୁ ଦିଆଯାଇଛି। ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମଧ୍ୟ ପ୍ରତ୍ୟେକ ମୁଣ୍ଡ ପିଛା 5 କେଜି ଲେଖି ଚାଉଳ ପୁଣି ଆଉଥରେ ଯୋଜନା ଆରମ୍ଭ ହେଲା। ଲୋକଙ୍କର ଯୋଉ ଭତ୍ତା ସମସ୍ୟା ରହିଥିଲା, ବହୁ ହିତାଧିକାରୀ ଯେଉଁମାନେ 70 ବର୍ଷ 80 ବର୍ଷ ରହିଥିଲେ, ଯେଉଁମାନେ କି ରାଜନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ପୀଡ଼ିତ ହେଇକି ଥିଲେ, ଯେଉଁମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କୁ ଭତ୍ତା ଦିଆଯାଉନଥିଲା, ବର୍ତ୍ତମାନ ତାକୁ ତ୍ୱରାନ୍ୱିତ କରିକି ଯେଉଁମାନେ ମାନେ ଏଇ ଯୋଉ ଦେଖିକି ପ୍ରାୟ ହଜାର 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 ଭତ୍ତା ମଧ୍ୟ ବର୍ତ୍ତମାନ ଏଠି ଦିଆଗଲା।
3500 ଟଙ୍କା ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କାର ଭତ୍ତା ମଧ୍ୟ ଦିଆଯାଉଛି। ଆଉ ଆମ ଅଞ୍ଚଳରେ ଯେଉଁ ଚାଷୀମାନଙ୍କର ସମସ୍ୟା ରହିଛି, ତାକୁ ଲୋକଲୋଚନକୁ ଆଣିକି କଳିଙ୍ଗ ଦଳାରେ ବ୍ୟାରେଜ ନିର୍ମାଣ କରିବା ପାଇଁ ମଧ୍ୟ ତାର ତ୍ୱରାନ୍ୱିତ ହେଇଛି। ବର୍ତ୍ତମାନ TSC ଲେଭେଲରେ ରହିଛି, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରୁଛୁ। ଆଉ ସମସ୍ୟା ସିଧାସଳଖ ଦେଖନ୍ତୁ, ଗତ ସରକାରରେ ବିଧାୟକମାନଙ୍କ ସହିତ ଲୋକଙ୍କର ଭେଟଘାଟ ହେଉନି, କିନ୍ତୁ ଏଇଠି ଆମେ ସିଧାସଳଖ ବସିକି ଲୋକଙ୍କର ସମସ୍ୟାକୁ ସିଧାସଳଖ ଶୁଣୁଛୁ। କୌଣସି ପ୍ରକାର ଗେଟ୍ ନାହିଁ। ଗତ ସରକାରରେ 4-5ଟି ଗେଟ୍ ଥିଲା, କାରଣ ଗତ ସରକାରରେ ଯେତେବେଳେ ଜନପ୍ରତିନିଧିମାନଙ୍କୁ ଲୋକେ ଦେଖା କରି ଯାଉଥିଲେ, ପ୍ରଥମେ ନନ୍ଦୀକି ଦେଖା କରୁଥିଲେ, ତେଣୁ ସିଧାସଳଖ ପ୍ରତିନିଧିମାନଙ୍କ ସହିତ ଭେଟଘାଟ ହେଉନଥିଲା। ତ ଏଇଠି ଆମେ ସିଧାସଳଖ ଲୋକମାନଙ୍କ ସହିତ ଭେଟୁଛୁ, ଲୋକମାନଙ୍କର ସମସ୍ୟା ଶୁଣୁଛୁ, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେୟା ହିଁ ଉପଲବ୍ଧି ଆମର। ଆଉ ଆପଣଙ୍କର ଦେଖିବେ, ଯୋଉ ଭଳିଆ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆମ ଅଞ୍ଚଳରେ ଯୋଉ ଭଳିଆ ଦୁର୍ଘଟଣା ଜନିତ ହଉ କି ବହୁ ହିତାଧିକାରୀଙ୍କର ଲୋକଲୋଚନକୁ ଆଣିକି ସରକାରଙ୍କ ପାଖରେ ଉପସ୍ଥାପନ କରିକି ସେମାନଙ୍କ ପାଖରେ ଆର୍ଥିକ ସହାୟତା ପହଞ୍ଚାଇ ପାରିଛି। ଯେତେବେଳେ ଯୋଉ ଘଟଣା କି ଆମ ଅଞ୍ଚଳରେ ଘଟିଯାଇଛି, ସବୁ ପାଖରେ ଠିଆ ହେଇକି ତାଙ୍କର ସୁଖ ଦୁଃଖରେ ମୁଁ ଭାଗିଦାରୀ ହେଇଛି। ତେଣୁ ଲୋକଙ୍କର ସମସ୍ୟା ଯାହା ଅଛି, ତାକୁ ଆମେ ଲୋକଲୋଚନକୁ ଆଣିକି ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ଉପସ୍ଥାପନ କରିକି ତାକୁ ଲାଇନ୍ ଅପ୍ କରିକି ଯେମିତି ସମାଧାନ ହେଇପାରିବ। ତେଣୁ ମୁଁ ତ ମାନେ ଏବେ ମଧ୍ୟ କହିବାକୁ ଗଲେ ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ନାହିଁ, ମୁଁ ଆଡମିଟ୍ କରୁଛି। ଓଡ଼ିଶାରେ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ନାହିଁ, ମୁଁ ଆଡମିଟ୍ କରୁଛି। ତେଣୁ ଆମେ କେମିତି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରିବା, ପିଇବା ପାଣି କେମିତି ଲୋକେ ପାଇପାରିବେ, ସେଥି ଉପରେ ଯେତେବେଳେ ବିଧାନସଭା ବସୁଛି, ବିଧାନସଭା ବାହାରେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିକି ମୋ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ମୁଁ ସରକାରଙ୍କ ନିକଟରେ ପହଞ୍ଚେଇଛି, ସରକାରଙ୍କର ଧ୍ୟାନ ଆକର୍ଷଣ କରିଛି, ଦୃଷ୍ଟି ଆକର୍ଷଣ କରିଛି ଏବଂ ସମସ୍ୟାର ସମାଧାନ ମଧ୍ୟ ଧୀରେ ଧୀରେ ହେଉଛି। ବହୁତ ସମସ୍ୟା ରହିଛି ମଧ୍ୟ ସୋରଳ ସୋନପୁର ଅଞ୍ଚଳରେ, ଯେଉଁ ପିଇବା ପାଣିର ସମସ୍ୟା, ଲୁଣି ପାଣିର ସମସ୍ୟା, ତାକୁ ଆମେ କେମିତି ସମାଧାନ ହେବ ସେଥିପାଇଁ ବୋଲିକି ବର୍ତ୍ତମାନ ଟ୍ୟାଙ୍କର ଯୋଗେ ସେ ଗାଁ ଗୁଡ଼ିକୁ କେମିତି ପିଇବା ପାଣିର ସୁବିଧା ବର୍ତ୍ତମାନ ମୁଁ ଆସିଲା ପରଠୁ ଆରମ୍ଭ ହେଇଛି। ସେଠି କେମିତି ସେମାନେ ନିୟମିତ ଭାବରେ ପିଇବା ପାଣି ପାଇପାରିବେ, ଡିସାଲିନେସନ ପ୍ରୋଗ୍ରାମ ଟିକେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଆସିଥିଲେ ମଧ୍ୟ ସୁନାପୁର ବେଳାଭୂମି ମହୋତ୍ସବକୁ, ସେ କଥା ଦେଇକି ଯାଇଛନ୍ତି ଯେ ଆମେ ଡିସାଲିନେସନ ପ୍ରୋଜେକ୍ଟ କରିବୁ। ସେ ପ୍ରକଳ୍ପ ମଧ୍ୟ ବିଚାରାଧୀନ ଅଛି। ତେଣୁ ଆମେ ଯତ୍ପରନାସ୍ତି, ମାନେ ଆମେ ଚେଷ୍ଟା କରୁଛୁ ପାରୁ ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟାକୁ କିନ୍ତୁ ସମାଧାନକୁ ଦୃଷ୍ଟିକି ଆଣିକି ଜିଲ୍ଲାପାଳ ସ୍ତରରେ, ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ମୋ ଅଞ୍ଚଳର ସମସ୍ୟା କେମିତି ସମାଧାନ ହେବ ଆମେ ଚେଷ୍ଟା କରୁଛୁ। ଯେହେତୁ କି ଆମେ ଉପାନ୍ତ ଅଞ୍ଚଳରୁ ଆସୁଛୁ, ଆନ୍ଧ୍ର ଓଡ଼ିଶା ଉପାନ୍ତ ଅଞ୍ଚଳ, ଏଠି ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି, ତେଲୁଗୁ ଶିକ୍ଷାର ସମସ୍ୟା ରହିଛି, ସ୍କୁଲରେ ମଧ୍ୟ ଶିକ୍ଷକମାନଙ୍କର ସମସ୍ୟା ରହିଛି, ସବୁ ପ୍ରକାରର। ତ ଆମେ ତାକୁ ବିଭିନ୍ନ ସ୍ତରରେ ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ଆଉ ସବୁଠୁ ବଡ଼ କଥା ହେଲା ଲୋକଙ୍କ ସହିତ ରହିଛୁ, ଲୋକଙ୍କର କଥା ଶୁଣୁଛୁ। ଆଉ ସବୁଠୁ ବଡ଼ ଉପଲବ୍ଧି ହେଲା ମୋର ଏଇ 2 ବର୍ଷରେ ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା।
ଏଇଟା ଆଉ ଗୋଟେ ପ୍ରସଙ୍ଗ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। 2022 ପଞ୍ଚାୟତ ନିର୍ବାଚନରେ ଚିକିଟି ନିର୍ବାଚନ ମଣ୍ଡଳୀରେ 6 ଜିଲ୍ଲା ପରିଷଦ, 5 ବିଜେଡି, ବିଜେପିର ଖାତାକୁ ଗୋଟିଏ ଯାଇଥିଲା। ଯଦି ବ୍ଲକ ଆଉ ଏନ୍ଏସି ଯେତେ କଥା କହିବା, ଦୁଇଟି ବ୍ଲକ, ଗୋଟିଏ ବ୍ଲକ, ଗୋଟେ ଏନ୍ଏସି ବିଜେଡି, ପାତ୍ରପୁର ବ୍ଲକ ବିଜେଡି, ଏଇ ଧାରା ବଜାୟ ରହିବ ନା ପରିବର୍ତ୍ତନ ହବ?
ଦେଖନ୍ତୁ, ଆକଳନ ଆଗରୁ କହି ହେଇକି କୁହାଯାଏ। ଆମର କର୍ମ ଉପରେ ରିଜଲ୍ଟ ନିର୍ଭର କରେ। ଆମେ କର୍ମ କ'ଣ କରୁଛୁ, ପ୍ରକୃତରେ ୱାର୍କ ଗ୍ରାସରୁଟ୍ରେ ହେଉଛି ନା ନାହିଁ? କାହିଁକିନା ଦେଖନ୍ତୁ, ଗତ ଦିନରେ ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ 25 ବର୍ଷ କାଳ ଯେଉଁ ସରକାର ରହିଲା, 3 ଥର ମୋ ବାପା ନିର୍ବାଚନ ମଣ୍ଡଳୀ ଲଢ଼ିକି ହାରିଲେ, ତାପରେ ମୁଁ 2 ଥର ହାରିଲି। ଆମ ଅଞ୍ଚଳରେ ଭୋଟ ହୁଏନି, ହଉନଥିଲା, ଜୋର ଜବରଦସ୍ତ କରିକି ଭୋଟ ନିଆଯାଉଥିଲା, ରେଗିଂ କରିକି ଜିତୁଥିଲେ, ପୋଲିସର ଭୟ, ଗୁଣ୍ଡା ଗର୍ଦି କରିକି ସେମାନେ ଭୋଟ ହାତଉଥିଲେ। କିନ୍ତୁ ଯେତେବେଳେ 2024 ଇଲେକ୍ସନ ପୂର୍ବରୁ 2022 ଇଲେକ୍ସନ ଯେତେବେଳେ ହେଲା, ଆମେ ଚେଷ୍ଟା କଲୁ ଗ୍ରାସରୁଟକୁ ଯାଇକି ଲୋକଙ୍କ ସହିତ ସମ୍ପର୍କ କରିକି କେମିତି ନିରପେକ୍ଷ ଭୋଟ ହେଇପାରିବ, ଲୋକେ କେମିତି ଅବାଧରେ ଯାଇକି ଭୋଟ ଦେବେ ଏବଂ କେମିତି ବୁଥ ଜଗିବେ, ଆମେ ଚେଷ୍ଟା କଲୁ। ସେଥିରେ କିଛି ସକ୍ସେସ୍ ହେଲୁ, ଯଦ୍ୱାରା କି ଆମେ ପାତ୍ରପୁର ପଞ୍ଚାୟତ ସମିତି ଆମେ ହାତେଇଲୁ, ଗୋଟେ ଜିଲ୍ଲା ପରିଷଦ ଆମେ ଜିତିଲୁ ଏବଂ ଚିକିଟିରେ ଆମେ ମଧ୍ୟ 3ଟି ସରପଞ୍ଚ ଜିତିଲୁ, 2ଟି ସମିତି ସଭ୍ୟ ଜିତିଥିଲୁ।
ତ ଆମେ ସଫଳ ହେଇପାରିନଥିଲୁ, କିନ୍ତୁ ଆମେ ଚେଷ୍ଟା କରିଥିଲୁ ସବୁଠି କ୍ୟାଣ୍ଡିଡେଟ୍ ଦେଇକି, କାହିଁକିନା ତା ପୂର୍ବରୁ ଜୋର ଜବରଦସ୍ତି କାହାର ନମିନେସନ କରୁଥିଲେ, କାହାକୁ ବାଡ଼ଉଥିଲେ, କୋଉଠି ଡର ଧମକେଇକି କାହାକୁ ପୋଲିସର ଧମକ ଦେଖିକି ନମିନେସନ ପେପର ଚିରି ଦେଉଥିଲେ, ସିଲେକ୍ସନ ପୂର୍ବରୁ ଇଲେକ୍ସନ ପୂର୍ବରୁ ସିଲେକ୍ସନ କରିଦେଉଥିଲେ। କିନ୍ତୁ 2022ରେ ସେଇଟା ହେଇପାରିନଥିଲା। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ଉପାୟରେ ଭୋଟ ହେଇଥିଲା, ଲୋକେ ଯାହାକୁ ଦେଲେ ଲୋକେ ସେ ଅନୁସାରେ ଭୋଟ ହେଲା। କିନ୍ତୁ ଏବେର ଇଲେକ୍ସନ, ଏବେ ଯେଉଁ ଆସିବ ଇଲେକ୍ସନ 2024ରେ ଯେତେବେଳେ ଆମେ ଇଲେକ୍ସନ ହେଲା, ଆମେ ଚେଷ୍ଟା କଲୁ, ଆମ ସବୁ ବୁଥ ଜଗିଲୁ, ନିରପେକ୍ଷ ହେଲା, ଇଲେକ୍ସନ କମିଶନର ଦୃଷ୍ଟି ଦେଲେ, ପ୍ରଶାସନ ନିରପେକ୍ଷ କରିକି ଯେତେବେଳେ ଭୋଟ ହେଲା, ଲୋକେ ଯାଇକି ମତ ସାବ୍ୟସ୍ତ କଲେ। ତ ତା ପରବର୍ତ୍ତୀ ଅବସ୍ଥାରେ ପରିବର୍ତ୍ତନ ମଧ୍ୟ ଚିକିଟିରେ ହେଲା, ଗଞ୍ଜାମରେ ହେଲା, ଓଡ଼ିଶାରେ ହେଲା। ତ ସେଇଭଳିଆ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ଆମେ କର୍ମୀଙ୍କ ପାଖକୁ ଯାଇକି ଲୋକଙ୍କର କାମ କରିଛୁ ନା ନାହିଁ ଲୋକେ ନିର୍ବାଚନ ମାନେ ବିଚାର କରିବେ। ମୁଁ ବିଧାୟକ ହେବା ପୂର୍ବରୁ ଯେମିତି ଲୋକଙ୍କ ସହିତ ସମ୍ପର୍କରେ ଥିଲୁ, ବିଧାୟକ ହେବା ପରେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମଧ୍ୟ ମୁଁ ଅଧିକ ସମୟ ନ ଦେଇଥାଇପାରେ, କିନ୍ତୁ ମୋର ନିର୍ବାଚନ ମଣ୍ଡଳୀରେ ଯେତେ ଗାଁ ଅଛି କର୍ମୀମାନଙ୍କ ସହିତ ସିଧାସଳଖ ସମ୍ପର୍କ ରଖିଛି ଏବଂ ଯାହା ସରକାରଙ୍କର ଅନୁଦାନ ମଧ୍ୟ ଆସିଛି ପ୍ରତ୍ୟେକ ଗାଁକୁ, ସିଏ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା କୁହନ୍ତୁ, କିଏ ମୋର ନିଜର ହାତ ପାଣ୍ଠି କଥା କୁହନ୍ତୁ, କିଏ ଆପଣମାନଙ୍କର ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶାର ଫଣ୍ଡ କଥା କୁହନ୍ତୁ, ଯେଉଁ ଅନୁଦାନ ଯେତେ ଆସୁଛି ତାକୁ ଆମେ ଡିଷ୍ଟ୍ରିବ୍ୟୁସନ କରିକି ପ୍ରତ୍ୟେକ ଗାଁକୁ ଡେଭଲପମେଣ୍ଟ ପାଇଁ ଯାହା ଲୋକଙ୍କର ଡିମାଣ୍ଡ ଅଛି ସେଇ ଅନୁସାରେ ଆମେ ଆର୍ଥିକ ଦେଇକି ସହାୟତା ଦେଇକି ତାକୁ କାମ ଆମେ ମଧ୍ୟ କରିଛୁ। ଆଉ ଲୋକଙ୍କର ସୁଖ ଦୁଃଖରେ ଭାଗି ହେଇଛୁ, ଲୋକଙ୍କର ସମସ୍ୟା ସହିତ ଆମେ ଜଡ଼ିତ ହେଇକି ଅଛୁ, ଲୋକଙ୍କର ସମସ୍ୟା ସିଧାସଳଖ ଶୁଣିଛୁ। ତେଣୁ ମୋର ଆଶା ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ପାତ୍ରପୁର ଏବଂ ଚିକିଟି ଦୁଇଟି ଜାଗାରେ ପରିବର୍ତ୍ତନ ହେବ ଏବଂ ଏନ୍ଏସି ମଧ୍ୟ ଯେଉଁ ଅଛି, ଏନ୍ଏସି ମଧ୍ୟ ମୋର ଆଶା ଭରସା ଅଛି ନିଶ୍ଚିତ ଭାବରେ ଏଥର ଲୋକେ ପରିବର୍ତ୍ତନର ଆଭାସ ଦେଖିବେ। ଆଉ ମୋର ଭରସା ଅଛି, କାହିଁକିନା ମୁଁ ସବୁବେଳେ କର୍ମରେ ବିଶ୍ୱାସ କରେ, ଫଳାଫଳ ଭଗବାନଙ୍କୁ ଛାଡ଼ିଦିଏ। ତେଣୁ ଆମେ କର୍ମ କରିକି ଚାଲିବା, ଯେତେବେଳେ ଯାହା ହେବା କଥା ହେବ, କିଏ କାହାର କପାଳରେ ଲେଖିକି ଆଣିନି। ମୋତେ 5 ବର୍ଷ ପାଇଁ ବୋଲିକି ବିଧାୟକ କରିକି ଲୋକେ ଛାଡ଼ିଛନ୍ତି। ମୁଁ ଯଦି ମୋର କର୍ମ ଯଦି ଠିକ୍ ନ କରିବି, ମୋର ୱାର୍କ ଯଦି ଠିକ୍ ନ କରିବି, ତ democratic country, peoples have right to ମାନେ ତାଙ୍କର ମତଦାନ କରିବାର, ପରିବର୍ତ୍ତନ କରିବାର ଅଧିକାର ଅଛି। ତେଣୁ ଲୋକେ ଯାହା ନିଷ୍ପତ୍ତି ନେଇଯିବେ, ଆମେ ଲୋକଙ୍କ ନିଷ୍ପତ୍ତି ସହିତ ଆମେ ନିଶ୍ଚିତ ଭାବରେ ସହମତ। ତେଣୁ କର୍ମ କରିକି ଚାଲିବା, ଫଳାଫଳ ଲୋକଙ୍କ ହାତରେ ଛାଡ଼।
ଶେଷ ପ୍ରଶ୍ନ, ପାତ୍ରପୁର ବ୍ଲକ ଆଙ୍କୋଲି ବୁରାତଲ 2 ବର୍ଷ ଭିତରେ କ'ଣ ଡେଭଲପମେଣ୍ଟ ହେଇଛି?
ଆପଣ ଗୋଟେ ଦିନ ପ୍ରୋଗ୍ରାମ କରନ୍ତୁ, ଆମେ ଯିବା, ପ୍ରତ୍ୟେକ ଗାଁକୁ ଯିବା। ଆପଣ ଦିନେ 2 ଦିନ କରନ୍ତୁ, ମୋ ସାଥିରେ ରୁହନ୍ତୁ, ମୁଁ ଆପଣଙ୍କୁ ସବୁ ଗାଁକୁ ନେବି, ଲୋକଙ୍କର କଥା ଶୁଣିବେ, ଲୋକଙ୍କର ମତ ନେବେ, ମୋର ସାମ୍ନାରେ ନେବେ କି ନହେଲେ ମୋ ପଛରେ ନେବେ। ତେଣୁ ମୁଁ ସବୁବେଳେ ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ କରେନି, ମୁଁ ସବୁବେଳେ ଯାହା କରିଛି କହିବି। ତେଣୁ ଆପଣମାନେ PM ଜନମନ ଯୋଜନାରେ କୁହନ୍ତୁ କି ଆମର ଯାହା ଆର୍ଥିକ ଅନୁଦାନ ଆସିଛି ସବୁ ଗାଁକୁ ପହଞ୍ଚେଇଛୁ, ସମସ୍ତର ସମସ୍ୟା ସମାଧାନ କରିଛୁ। ବର୍ତ୍ତମାନ ମଧ୍ୟ ସରକାରଙ୍କର ଯେଉଁ ପାୱାର ସ୍କିମ୍ ଆସିଛି, PM ଜନମନ ପାୱାର ସ୍କିମ୍ ଟ୍ରିପ୍ସ ଯୋଜନାରେ ପ୍ରତ୍ୟେକ ଗାଁକୁ ରାସ୍ତା ବର୍ତ୍ତମାନ ଅନୁମୋଦନ ହେଇଛି ଆଉ ସବୁ ଗାଁକୁ ରାସ୍ତା ହେଉଛି। ଯେତେବେଳେ ରାସ୍ତା ହେଇଯିବ, ଲୋକେ ମୁଖ୍ୟ ରାସ୍ତା ସହିତ ଯେତେବେଳେ ଯୋଡ଼ିଯିବେ, ଗମନାଗମନର ସୁବିଧା ବାହାରି ପଡ଼ିଲା, ତ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ସିଧାସଳଖ ଗାଁରେ ଯାଇକି ପହଞ୍ଚିବ। ଯେଉଁ ରାସ୍ତାଘାଟର ସମସ୍ୟା ରହିଥିଲା ଗତ ସରକାରରେ, ସେ 25 ବର୍ଷ ସରକାରରେ ସେଇଥିପ୍ରତି ଧ୍ୟାନ ଦେଇନଥିଲେ। ଯେତେବେଳେ ସରକାର ପରିବର୍ତ୍ତନ ହେଲା, କେନ୍ଦ୍ର ସରକାରଙ୍କର ଚେଷ୍ଟା, ରାଜ୍ୟ ସରକାରଙ୍କର ଯେଉଁ ଆଦିବାସୀମାନଙ୍କ ପ୍ରତି ଯେଉଁ ଭଳିଆ ସହାନୁଭୂତି ରହିଛି, ସହଯୋଗ ରହିଛି, ତ ସେଥିରେ ନିଶ୍ଚିତ ଭାବରେ ବୁରାତଲ, ଆଙ୍କୁଲି କିମ୍ବା ଯେଉଁ ପାହାଡ଼ିଆ ଅଞ୍ଚଳ ଅଛି, ସମସ୍ତ ଗାଁକୁ ଗମନାଗମନର ରାସ୍ତା ଏଇ 5 ବର୍ଷ ଭିତରେ ନିଶ୍ଚିତ ଦେଖିବ। ଆଉ ଆପଣମାନେ ମଧ୍ୟ ଆଉ ମାନେ ସେଇ ଗାଁକୁ ମାରି ମାରିଆ ଯାଇପାରିବେନି, ଯେଉଁଟାକି ପାହାଡ଼ ଉପରେ ଅଛି। ବର୍ତ୍ତମାନ ମାରି ମାରିବାକୁ ରାସ୍ତା ହବ। କାଙ୍ଗୁ ଦେଇ ଆପଣମାନେ ଯାଇପାରିବେନି, ଆପଣ କାଙ୍ଗୁ ଦେଇ ବର୍ତ୍ତମାନ ରାସ୍ତା ହବ, ଆପଣ ଯାଇକି ଦେଖିବେ, ସେ ଗାଁକୁ ଯିବେ। ବିକାଶର ଯୋଜନା ହେଉଛି। ଆମେ ଟିଭିରେ ଆଉ ସୋସିଆଲ ମିଡ଼ିଆରେ ଆସିକି କହିଲେ ହେବନି, କାହିଁକିନା ରାତି ପାଇଲେ ଆମେ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଉଛୁ, କୋଉଠି ନା କୋଉଠି ବିଜୁ ଜନତା ଦଳ ଆଉ ଲୋକଙ୍କ ପାଖକୁ ପହଞ୍ଚୁନି। କେବଳ ସୋସିଆଲ ମିଡ଼ିଆରେ ଗୋଟେ କରିକି ବିଭିନ୍ନ ପ୍ରକାର କଟାକ୍ଷ କରୁଛନ୍ତି। ମୁଁ ସବୁବେଳେ ଯେଉଁଟା ଆଲୋଚନା ଅଛି ସେଠି ସମାଲୋଚନା ଅଛି। ମୁଁ ସମାଲୋଚନାକୁ ସମ୍ମାନ କରେ ଆଉ ବିରୋଧୀଙ୍କୁ ମଧ୍ୟ ସବୁବେଳେ ସମ୍ମାନ ଦେଉଛି। ତେଣୁ କର୍ମ କଲା ପରେ ଯୋଉ କହୁଛନ୍ତି ହାତୀ ଯାଉଛି ବଜାରରେ କୁକୁର ବୃତ୍ତି ହଜାରେ। ତେଣୁ ହାତୀ କାନ ହଲେଇ ଗଲେ ତାର ସେ ବାହାରକୁ ଦେଇକି ଆଗକୁ ଯାଉଥିବ, ତାକୁ 50 କୁକୁର ଘେରିକି ରହିଥିଲେ ମଧ୍ୟ ତାର କିଛି କ୍ଷତି କରିପାରିବେ ନାହିଁ। ତେଣୁ ମୋର ଦୃଢ଼ ବିଶ୍ୱାସ ଅଛି ଲୋକଙ୍କ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଆଉ ମୋର କର୍ମ ଉପରେ ବିଶ୍ୱାସ ଅଛି। ମୁଁ ସିଧାସଳଖ ମୋର ଚେଷ୍ଟାରେ ମୁଁ ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ସହାୟତା ଲୋଡ଼ିକି ମୁଁ ଲୋକଙ୍କର ସମସ୍ୟାକୁ ସିଧାସଳଖ ଲୋକଲୋଚନକୁ ଆଣିକି ସରକାରଙ୍କ ପାଖରେ ଉପସ୍ଥାପନ କରିକି ଲୋକଙ୍କର ସମସ୍ୟା ସମାଧାନ କରିବାକୁ ମୁଁ 100% ଚେଷ୍ଟା କରିଛି, କିଛି କରିପାରିନଥିବି ମଧ୍ୟ। ତେଣୁ ମୋତେ ଯେଉଁ ରାଇଟ୍ସ ମିଳିଛି ସେ ସମସ୍ୟା ସେଇ ସମୟ ଭିତରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକଙ୍କର ଆହୁରି କିଛି ଭଲ କାମ କରିବେ ଆମ ଅଞ୍ଚଳରେ। ସେ ଚାଷ ସମସ୍ୟା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଗମନାଗମନ ରାସ୍ତା କଥା କୁହନ୍ତୁ, କି ଭତ୍ତା ସଂକ୍ରାନ୍ତ କୁହନ୍ତୁ, କି ଘର ଯୋଜନା କଥା କୁହନ୍ତୁ, ଯାହା ରହିଛି। ଏବେ ଦେଖନ୍ତୁ, ପାତ୍ରପୁରକୁ ମୁଁ NAC କଲି, ମୋ ବହୁତ ଦୂରରୁ ଆକାଂକ୍ଷା ଥିଲା ପାତ୍ରପୁରକୁ NAC କରିବା। ତେଣୁ ଆଜି ମୁଁ NAC କରିପାରିଲି। ତ ମୁଁ ତ ନିଜକୁ ଗର୍ବ କରି କହୁଛି ଯେ ମୋ ସମୟରେ ମୋର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଲେ, ଆମ ପାତ୍ରପୁରକୁ NAC ଘୋଷଣା କଲେ, ସେଟା ମୋ ପାଇଁ ଗର୍ବ। ତେଣୁ ଆମେ ଯାହା ସତ୍ୟ ତାକୁ ଆମେ ସତ୍ୟ ବୋଲି କହିବା, ଯାହା ଭୁଲ ଘଟଣା ତାକୁ ଆମେ ଭୁଲ ବୋଲିକି ମଧ୍ୟ ମୁଁ ସ୍ୱୀକାର କରିବି। ମୁଁ ଖୋଲା ଖୋଲି ଭାବେ ମୁଁ ସବୁବେଳେ ସ୍ପଷ୍ଟବାଦୀ, ଆଉ ମୁଁ ଯାହା ଭୁଲ କରିଥିବି ଭୁଲ ବୋଲି ସ୍ୱୀକାର କରିବି, ଯୋଉଟା କରିନଥିବି କିଏ କହିଲେ ମଧ୍ୟ ମୁଁ ସେଥିରେ ଗୁରୁତ୍ୱ ନ ଦେଇକି ମୋ କର୍ମକ୍ଷେତ୍ରରେ ଆଗକୁ ଯାଉଛି।
ବିକାଶ କେତେ ସତ କେତେ ମିଛ?
ଦେଖନ୍ତୁ, ଯେତେବେଳେ ଆମେ ବିକାଶର କଥା କହୁଛୁ ତ ବିରୋଧୀ କୁହନ୍ତି ଯେ ଏସବୁ ପୂର୍ବ ସରକାରର କାମ, ଏମାନେ ସବୁ କଥା କରୁଛନ୍ତି। ଆରେ ଭାଇ ଦେଖନ୍ତୁ, ସରକାରର ପଇସା କାହାର? ମୁଁ ତ ହାତରୁ ଦଉନି। ସରକାର ତ ସବୁ ସରକାରଙ୍କର ପଇସା, ଓଡ଼ିଶାବାସୀଙ୍କର ପଇସା। ଡେଭଲପମେଣ୍ଟ ଯେତେବେଳେ ଆମେ MLA ହେଲା ପରେ ଯଦି ଅମୁକ ଡେଭଲପମେଣ୍ଟ ହେଲା, ଯଦି ବିଜୁ ଜନତା ଦଳ କହିବ ଏଇଟା ଆମ ସମୟର ପଇସା, ତମ ସମୟରେ କଣ ଘରୁ ଆଣିଥିଲ? ସରକାର ପଇସା। ଏଥିରେ ତମର ପଇସା ଆମର ପଇସା କୁଆଡ଼େ ହେଲା? ରାଜ୍ୟ ସରକାର ପଇସା, ଲୋକଙ୍କର ପଇସା କାମ ହେଲା। ଯୋଉ କାମ ଯୋଉ ଗାଁରେ ହେଇଛି ସେଟା ଯେତେବେଳେ ଏଇ 2 ବର୍ଷରେ କାମ ହେଇଛି ତ ଆମେ କରିଛୁ ବୋଲି ନିଶ୍ଚିତ ଭାବରେ କହିବୁ। ଆମେ କହିବେ ଆମ ସମସ୍ତ ବିକାଶକୁ ଦେଖନ୍ତୁ, ରଙ୍ଗମରାଟା ଏଇ ସରକାର କରିଲେ। ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ନବରେ 95ରେ କଂଗ୍ରେସ ସରକାର ହେଲେ, 2000ରେ ବିଜେଡି ସରକାର ହେଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ନବୀନ ପଟ୍ଟନାୟକ ଜାଣିନଥିଲେ ସେ ଥିଲା ବେଳକୁ, ଯେତେବେଳେ ତାଙ୍କର ବାପା ଥିଲେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ ପ୍ରବାଦ ପୁରୁଷ, ତ କଲର ଥିଲା କଣ ତାଙ୍କ ବାପା ସମୟରେ ତାଙ୍କ ପୁଅ ଜାଣିନଥିଲେ? ତ କଲର ପରିବର୍ତ୍ତନର ଧାରାଟା କିଏ ରଖିଲା, କିଏ କରିଥିଲା? ତେଣୁ ଯେତେବେଳେ ନିଜେ ସେଥିରେ ସଂଶ୍ଳିଷ୍ଟ ଥିବେ, ଆଉ ଜଣକୁ ରଙ୍ଗମରା ସରକାର ବୋଲି କହିକି ମାନେ ବିମ୍ବିତ କରିବା ଠିକ ନୁହେଁ। ତେଣୁ ଯୋଉ ସରକାର ଆସୁଛନ୍ତି ସେ ସରକାରଙ୍କର ମେଣ୍ଡେଟ୍ ନେଇକି, ସେ ସରକାର ସିଷ୍ଟମ ନେଇକି 5 ବର୍ଷ ପାଇଁ ଯେତେବେଳେ ସରକାରକୁ ଲୋକେ ଭୋଟ ଦେଇଛନ୍ତି, ସେଇ 5 ବର୍ଷ ଭିତରେ ସରକାର ଯଦି ତାଙ୍କର ପ୍ରତିଶ୍ରୁତି ପାଳନ ନ କରୁଛନ୍ତି, ଯେତେବେଳେ 5 ବର୍ଷକୁ ଭୋଟ ଆସୁଛି ଲୋକେ ମତ ପରିବର୍ତ୍ତନ କରିବେ, ଏ ସିଧାସଳଖ କଥା। ତେଣୁ ଯେତିକି ଦିନ ପର୍ଯ୍ୟନ୍ତ ସରକାରଙ୍କୁ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି, ତ ସରକାରଙ୍କୁ ସମାଲୋଚନା କଲେ ସରକାର କୋଉଠି ପ୍ରତିକ୍ରିୟା ହେଉଛନ୍ତି? ତ ମୋହନ ମାଝୀ ସରକାରଙ୍କୁ ବିଭିନ୍ନ ପ୍ରକାର ଟ୍ରୋଲ କରୁଛନ୍ତି, ସବୁ କରୁଛନ୍ତି। ତେଣୁ ଆମେ ବିକାଶରେ କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ବିକାଶର ଧାରା ସେ ସେଠି ବଖାଣିଛନ୍ତି। ତ କେତେ ହଜାର କୋଟି ଟଙ୍କାର ଭିତ୍ତିପ୍ରସ୍ତର ହେଲା, କେତେ ଶୁଭ ଦିଆଗଲା, ସବୁ ଦିଆଗଲା। ଗତ ସରକାରରେ ଦୁର୍ନୀତିରେ ସରକାର ନିଜେ ସଂଶ୍ଳିଷ୍ଟ ଥିଲେ ବୋଲିକି ଦୁର୍ନୀତି ପଦାକୁ ଆସୁନଥିଲା। ଏଇ ସରକାର ଯେଉଁମାନେ ଦୁର୍ନୀତି କରୁଛନ୍ତି ସବୁ କଥା ଆପଣମାନଙ୍କୁ ଖୋଲା ଛୁଟ ଦିଆଯାଇଛି ମିଡ଼ିଆକୁ, ଆପଣମାନେ ସିଧାସଳଖ ସବୁ କଥା ଲୋକଲୋଚନକୁ ଆଣୁଛନ୍ତି। ତେଣୁ ଇଏ ଗୋଟେ ଭଲ କଥା। ତେଣୁ ଗତ ସରକାର ତ ମିଡ଼ିଆ ମାନଙ୍କୁ ତ କଣ୍ଠରୋଧ କରିକି ଜବରଦସ୍ତି କରାଯାଉଥିଲା ଯେ ତମେ କୌଣସି ପ୍ରକାର କଥା ବାହାରକୁ ନେଇକି କୋଉଠିକି ତମେ ଏଲାଉ କରୁନଥିଲେ। ଏ ସରକାର ତ ଆପଣ ନିରବଚ୍ଛିନ୍ନ ଭାବେ ପ୍ରତ୍ୟେକ କଥାକୁ ଯାଉଛନ୍ତି, ପ୍ରତ୍ୟେକ ଜିନିଷକୁ ଲୋକଲୋଚନକୁ ଆଣୁଛନ୍ତି। ତେଣୁ ସରକାର ମଧ୍ୟ କ୍ରିୟାଶୀଳ ହେଇକି ତ୍ୱରିତ ପଦକ୍ଷେପ ନେଉଛନ୍ତି। ଏବେ ଯେମିତି ଗତକାଲି ଗୋଟେ ଭଲ ଖରାପ ଘଟଣା ଘଟିଲା ରାୟଗଡ଼ାରେ, ତ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଓଡ଼ିଶା ବିମ୍ବିତ ହେଉଛି। ତ ସରକାର ମଧ୍ୟ ତ୍ୱରିତ ପଦକ୍ଷେପ ନେଇକି କାର୍ଯ୍ୟାନୁଷ୍ଠାନ ମଧ୍ୟ କରୁଛନ୍ତି, ସରକାର ପ୍ରଶଂସିତ ମଧ୍ୟ ହେଉଛନ୍ତି। ତେଣୁ ଲୋକେ ସଚେତନ ଦେବାକୁ ପଡ଼ିବ। ଲୋକେ ସଚେତନ ଯଦି ନ ହେବେ ସରକାର କ'ଣ ସବୁବେଳେ କରିବେ ସବୁ ଜାଗା? ତେଣୁ ବିକାଶର ଧାରାକୁ ଯେତେବେଳେ କରାଯାଇଛି, ତେଣୁ ଯୋଉ ଆମେ ହଜାର ଭଲ କାମ କରୁଛୁ, ଗୋଟେ ଯଦି ଛୋଟିଆ ଭୁଲ ଯଦି ଆମର ହେଇଯାଏ, ସେ ଭୁଲଟାକୁ ବହୁତ ଆଲୋଚନା କରାଯାଏ, ଯେତେ ହଜାର ଭଲ କାମ କରୁଛୁ, ସେଗୁଡ଼ାକୁ ଆଉ ଆଲୋଚନା କରାଯାଏ ନାହିଁ। ଏଇ ସରକାରରେ ମଧ୍ୟ ଏଇ 2 ବର୍ଷରେ ମଧ୍ୟ ଯେତେ ବିକାଶ ହେଇଛି, ଭଲ ଜିନିଷ ଗୁଡ଼ାକୁ ପଖାରେ ରଖିକି ଯୋଉ ଖରାପ ଜିନିଷ ଗୁଡ଼ାକୁ ଯୋଉ ଆଲୋଚନା କରାଯାଉଛି, କୋଉଠି ନା କୋଉଠି ଭଲ ଜିନିଷ ଗୁଡ଼ାକ ପଛରେ ଦେଖାଯାଉନାହିଁ। ତେଣୁ ମୁଁ କହିବି ଯେ ମାନବିକତା ଅନୁସାରେ ମୋର ବ୍ୟକ୍ତିଗତ ହିସାବରେ କହିବି, ଏଇ ସରକାରରେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିକି ଲୋକଙ୍କର ସମସ୍ୟାକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି ମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ କରିକି ବିଧାୟକମାନେ ମଧ୍ୟ ନିଜ ଅଞ୍ଚଳରେ ରହିକି ଲୋକମାନଙ୍କ ସହିତ ରହିକି ଲୋକଙ୍କର କଥାକୁ ସିଧାସଳଖ ଏଇ ସରକାରରେ ଶୁଣୁଛନ୍ତି। ଗତ ସରକାରରେ ତ ମୁଖ୍ୟମନ୍ତ୍ରୀ ନିଜେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଥିଲେ, ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେତେବେଳେ ହିଞ୍ଜିଳି ଯାଉଥିଲେ ତ "Where is your MLA" ବୋଲିକି ତାଙ୍କର ଅଫିସରମାନଙ୍କୁ, ତାଙ୍କର ଲୋକମାନଙ୍କୁ ପଚାରୁଥିଲେ। ଯେତେବେଳେ ତାଙ୍କର ଅଫିସର କହିଲା, "Sir, you are the MLA of this constituency," ତ ତାଙ୍କର ମୁହଁ ବନ୍ଦ ହେଇଯାଉଥିଲା। ଏଇଭଳିଆ ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ ଯିଏକି ନବୀନ ପଟ୍ଟନାୟକ। ଆମେ ଯେତେବେଳେ ବିଧାନସଭାରେ ବସୁ, ନବୀନ ପଟ୍ଟନାୟକ ତ କେବେ ପଦେ କହିବାର, କୋଉ ଡିବେଟରେ ଭାଗ ନେବାର, ବଜେଟରେ ଭାଗ ନେବାର ଆମେ ତ ଦେଖିନୁ। ଖାଲି ପଦାରେ ଯାଇକି ମିଡ଼ିଆ ଆଗରେ ଝାଟି କହିଦେଇକି ଚୁଗୁଲି କଲେ ଲାଭ କଣଟା ଅଛି? ତେଣୁ କହିବାର କଥା ହେଲା, ବିକାଶ ଯାହା ହେଇଛି, ଅନ୍ତ୍ୟୋଦୟ ଗୃହ ଯୋଜନା ବିରଳ ଯୋଜନା, ବିଜୁ ପକ୍କା ଯୋଜନା ଆଣିଲେ, ବିଜୁ ପକ୍କା ଯୋଜନା ଆଣିକି ନିଜ ନିଜର ଦଲାଲ ମାନେ ବାଣ୍ଟିକି ନେଇଯାଇଥିଲେ। ପ୍ରତ୍ୟେକ ପଞ୍ଚାୟତକୁ, ବ୍ଲକକୁ ତିନିଟା ଚାରିଟା ଘର ଆସୁଥିଲା। ଏବେ ତ ଶହ ଶହ ହଜାର ହଜାର ଘର କାର୍ଯ୍ୟାଦେଶ ଦେଲେ। ତ ଏଇଟା ଗୋଟେ ଉପଲବ୍ଧି ଆମେ କହିବୁ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଯେତେବେଳେ 50,000 ଟଙ୍କା ଲାଗି ମହିଳାମାନଙ୍କୁ ଦିଆହେଲା, ସଶକ୍ତିକରଣ କରାହେଲା, ଲକ୍ଷପତି ଦିଦି ସୃଷ୍ଟି କରାହେଲା, ଆପଣ କହିବେ ନା 5,000 ଟଙ୍କା ଗୋଟେ ମହିଳାକୁ ଦେଲେ ଦିନକୁ କେତେ ପଡ଼ିଲା? ଆରେ ତମେ ପରା 100 ଟଙ୍କାରେ ଜୋତା ଦଉଥିଲ, 100 ଟଙ୍କା ଛତା ବୋଲିକି, 100 ଟଙ୍କା କମ୍ବଳ ବୋଲି ଲୋକଙ୍କୁ ଦେଇକି ଲଲିପପ୍ ଦେଖେଇକି, ସେଇ 100 ଟଙ୍କା 365 ଦିନରେ କେତେ ଟଙ୍କା ପଡୁଥିଲା, ସେଇଟା ତାଙ୍କେ ହିସାବ କରୁଥିଲେ କି? କରୁନଥିଲେ। ତ ବିକାଶ ଯେତେବେଳେ ହଉଛି, ବିକାଶକୁ ବିକାଶ ବୋଲି କହିବାକୁ ପଡ଼ିବ। ଆଉ 3100 ଟଙ୍କା ଚାଷୀମାନଙ୍କୁ ଦିଆହେଲା, ଏ କ'ଣ ବିକାଶ ନାହିଁ? ଚାଷୀମାନଙ୍କୁ ଦୃଢ଼ କରୁନାହାନ୍ତି? ଚାଷୀମାନେ ସେଥିରେ ଖୁସି ନାହାନ୍ତି? ଆଉ ମୁଁ ଗଣତି ମଣତି ତମ ସମୟରେ ଚାବି ହଜି ଯାଇଥିଲା ବୋଲି କହିଲେ, ଗୋଟେ ଡୁପ୍ଲିକେଟ୍ ଚାବି ଆଣିକି ଦେଲ। ସେ ଚାବିରେ ଯେତେବେଳେ ଖୋଲିବାକୁ ଗଲେ, ସେ ଚାବିରେ ଖୋଲିଲେ ନାହିଁ, ତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗା ହେଲା। ତ ଗଣତି ମଣତି ହେଲା କି ନାହିଁ? ଏ ସରକାର ଯାହା କହିଥିଲେ, ସରକାର କଲେ, ଇଏ ହିଁ ବିକାଶ।
ଶୁଣିଲେ ଦର୍ଶକ ବନ୍ଧୁ, ଯାହାକି ଆମେ ଆଲୋଚନା କରିଲେ ଚିକିଟି ବିଧାୟକ କଥା। ଚିକିଟି ବିଧାୟକ ଯୋଉ ନିର୍ବାଚନ ଇସ୍ତାହାର ଦେଇଥିଲେ, 2 ବର୍ଷ ଭିତରେ ଅନେକ ବିକାଶ କରିଛନ୍ତି, ଅନେକ ବିକାଶ କରିବା ପାଇଁ ମଧ୍ୟ ବାକି ଅଛି। 5 ବର୍ଷ ଭିତରେ ନିହାତି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବା, ଲୋକଙ୍କର ସମସ୍ୟା ବୁଝିବା, ସମସ୍ୟାର ବୁଝି ସାରିଲା ପରେ ସଙ୍ଗେ ସଙ୍ଗେ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆହୁରି ପାଖାପାଖି 3 ବର୍ଷ ହେଇଛି। ଏ 2 ବର୍ଷ ଭିତରେ ଅନେକ ସମସ୍ୟାର ସମାଧାନ କରିଛନ୍ତି, ଅନେକ ବିକାଶ ଧାରାରେ ଆଗେଇଛି ଚିକିଟି ନିର୍ବାଚନ ମଣ୍ଡଳୀ। ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।